Audio Jungle.
Bharat ବନ୍ଦକୁ ସମର୍ଥନ କରି କଂଗ୍ରେସ ସମେତ ବିଭିନ୍ନ ସଂଗଠନ, କୃଷକ ଓ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରାକୁ ସଫଳ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ପାରାଦୀପରେ ସିଟୁ ପକ୍ଷରୁ 18 ବାଙ୍କି ଛକଠାରେ ରାସ୍ତାରୋକ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଗର୍ଜିଥିଲେ। ତେବେ ତିନି ତିନିଟି କୃଷି ବିଲ୍କୁ ବାତିଲ କରିବା ଓ ଅହେତୁକ ତୈଳ ଦର ବୃଦ୍ଧି ସହ କେନ୍ଦ୍ର ସଂସ୍ଥାକୁ ଘରୋଇକରଣ କରିବା ବିରୋଧରେ ଏହି 12 ଘଣ୍ଟିଆ ବନ୍ଦ ଡାକରାକୁ ସଫଳ କରାଯାଇଛି। ପାରାଦୀପରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଏହି ବନ୍ଦ ଡାକରାର ପ୍ରଭାବ ପାରାଦୀପ ଭଳି ଶିଳ୍ପାଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।